ଖାଇବା। ସେ ବର୍ତ୍ତମାନ ପୂଜା ମ୍ୟାଡ଼ାମ ଆଉ ଶ୍ରୀଧର ଭାଇ ମିଆଁ ମିଆଁ କଲେ, ମୋତେ ଟେଡି ଦେଖିକି ମୋତେ ମିଆଁ ଡରେ।
ମାରିଲେ ତ ପୁରା ଗୋଡ଼ ଫୋଡ଼ ଛୋଟା କରିଦେଲେ ସେ ଜାଗାରେ ଯୋଉ ଆଗଲପୁର ମାରିବ। ତା ମଝିରେ ମଝିରେ ମ୍ୟୁଜିକ ଦଉଛନ୍ତି ମ୍ୟାଉ ମ୍ୟାଉ।
ମିଆଁ।
ଆରେ ମଝିରେ ମଝିରେ କାଇଁ ଏମିତି ଦଉଛ?
ଗୋଟେ ସିନ୍ରେ କେତେଥର ମିଆଁ କହୁଛନ୍ତି?
ହଁ, ସିଏ ନଥିଲା ସେଟା, ସିଏ ତାକୁ ମାନେ ଜଏଣ୍ଟ, ମତେ ଯୋଉ ହସ ଲାଗୁଛି। ସିଏ ମାରୁଥିବ, ଇଏ କହୁଥିବ ମ୍ୟାଉ।
ବର୍ତ୍ତମାନ ମଞ୍ଚ ଆଉ ହିରୋଇନ ଠିଆ ହେଇଛନ୍ତି। ଭାଇ, ତମ ଡାଇଲଗ କି ମିଆଁ ଟିକେ କହିଲ। 5-10ଟା ହୋଟେଲ, ହଁ, କେମିତି କ'ଣ କହୁଛି? ମୁଁ ଟିକେ ହିରୋଇନ ପାଖରେ ଠିଆ ହେଇଯାଉଛି, ହେଲା କି? ହଁ।
ବିନା ମେକଅପ୍ରେ।
ହଁ, ଚଳିବ। ହିରୋଇନଙ୍କ ଦେହ ଅସୁସ୍ଥ ଆମେ ଅନୁଭବ କରିପାରୁଛୁ। ଟିକେ ଡାଇଲଗ କହୁଛନ୍ତି ଶ୍ରୀଧର ଭାଇ, କହିଦିଅ।
ହ୍ୟାଲୋ, ଆଉ କିଛି ଦିନ ପରେ ଆମର ବାହାଘର ହେଇଯିବ, ତା ପୂର୍ବରୁ ଟିକେ ଏନ୍ଜୟ କରିବା। ମାନେ ମୁଁ କ'ଣ କହୁଥିଲି କି କାଲି ମୁଁ ଫ୍ରି ଅଛି, ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ମଜା କରିବା, ମସ୍ତି କରିବା, ଆଉ ତାପରେ ତ ଖାଲି ମିଆଉଁ ମିଆଉଁ।
ମାନେ କ'ଣ ଆକ୍ଚୁଆଲି ବାଇକରେ ଯିବ ଲଙ୍ଗ ଡ୍ରାଇଭ୍ ନା କୋଉଥିରେ?
ନାଇଁ।
ନାଇଁ, ପୂଜା ମ୍ୟାଡ଼ାମ, ମୋର ଗୋଟେ ଡାଇଲଗ ଶୁଣିବା ନା, ଯୋଉ ମାଙ୍କଡ଼ ବେକରେ ମୁକ୍ତା।
ନାଇଁ।
କ'ଣ କହୁଛନ୍ତି?
ଆଚ୍ଛା, ତମେ କେବେ ନିଜକୁ ଆଇନାରେ ଦେଖିଛ?
ମାନେ?
ନାଇଁ, ମାନେ ତମେ ଯେତେବେଳେ ଆଇନା ଆଗରେ ଛିଡ଼ା ହେଇଥିବ, ସେ ଆଇନା ତମକୁ ଦେଖିକି କ'ଣ କହୁଥିବ ଜାଣିଛ?
କ'ଣ କହୁଥିବ?
ମିଆଉ।
ଏ।
ତମେ ବି ମିଆଁ ବୋଲି କହୁଛ। ଆଉ ଗୋଟେ କ'ଣ କହୁଛ, ମାଙ୍କଡ଼ ବେକରେ ମୁକ୍ତାହାର, ତାପରେ ତାଙ୍କ ଡାଇଲଗଟା ହଁ, ତାପରେ ତମେ କ'ଣ କହୁଛ?
ନା, ସେ କହିବେ, ତାଙ୍କ ପରେ ମୁଁ କହିବି।
ତମେ ବହୁତ ମଜାଳିଆ। ତମ ସହିତ ମୋର ଯୋଡ଼ିଟା ପୁରା ସୁପର ଡୁପର ହିଟ୍ ହବ।
ମାଙ୍କଡ଼ ବେକର ମୁକ୍ତାହାର।
ମୁକ୍ତା?
ନାଇଁ, ମାନେ ଗୋଟେ ନାଟକ ନାଁ ମନେ ପଡ଼ିଗଲା ତ, ଆଶୁ ସାରଙ୍କ ନାଟକ ମାଙ୍କଡ଼ ବେକର ମୁକ୍ତାହାର।
ମୁକ୍ତା, I mean diamond. ଆରେ ବାବା, don't worry, ବାହାଘର ସରିଗଲା ପରେ ତମ ଦେହ ସାରା ମୁଁ ଖାଲି ଡାଇମଣ୍ଡରେ ପୋତି ପକେଇବି। ଗୋଡ଼ରୁ ମୁଣ୍ଡ ଯାଏଁ ଖାଲି ଡାଇମଣ୍ଡ, ଡାଇମଣ୍ଡ, ଡାଇମଣ୍ଡ।
ମଣିଷ ଯେତେ ଦାମିକା ଡ୍ରେସ୍ ପିନ୍ଧୁଥାଉ, ଯେତେ କଷ୍ଟଲି ଗାଡ଼ିରେ ଚଢ଼ୁଥାଉ, ତାର କଥାବାର୍ତ୍ତା ହିଁ ତାର କ୍ୟାରେକ୍ଟରର ପରିଚୟ ଦେଇଥାଏ।
ମାନେ ମୋତେ କିଛି କହିଲେ କି?
ଏପର୍ଯ୍ୟନ୍ତ ବୁଝିପାରିଲନି?
ନା।
ମାନେ ମିଆଉ।
ତା ଭିତରେ ସେ ପୂଜା ମ୍ୟାଡ଼ାମ ମଧ୍ୟ ଦୁଇଥର ମିଆଁ ମିଆଁ କହିସାରିଛନ୍ତି।
ହଁ, ସେଟା ମୁଁ ତାଙ୍କୁ କମେଣ୍ଟ କରୁଛି ନା।
ଆଚ୍ଛା, କମେଣ୍ଟ କରୁଛ ନା?
ଲୋକ ଏନ୍ଜୟ କରୁଛନ୍ତି ବଢ଼ିଆ। ମୁଁ ତାହେଲେ ମିଆଉ କହିଦଉଛି, ବଢ଼ିଆ ଏନ୍ଜୟ କରୁଛନ୍ତି। ତାଙ୍କ କଥା ମୁଁ ତାଙ୍କୁ ଫେରାଉଛି ନା।
ମୁଁ ପୂଜା ମ୍ୟାଡ଼ାମଙ୍କର ସବୁ ନାଟକର ଅଭିନୟ ଦେଖିଛି, କେବଳ ଶେଷ ଫଗୁଣକୁ ଶେଷ ଶ୍ରାବଣରେ ମୁଁ ତାଙ୍କୁ ସାଥ ଦେବିନି, କାରଣ ମୋର ସେଇ ଚରିତ୍ର ପସନ୍ଦ ନୁହଁ। ସେ ଯେଉଁ ରାଗୁଛନ୍ତି, ମୁଁ ଟିକେ ବୁଝାକୁ ଲୁହ ବୁଝା ଯେତେବେଳେ ଥିଲା ସାଥ ଦଉଥିଲି, ଠିକ୍ ଅଛି।
ରାଗୁଛି ବୋଲି?
ବର୍ତ୍ତମାନ ଅଛି ଆମର ନାଟକ ମୁଁ ହସରୁ ତୁ ଲୁହରୁ ତୁ, ଠିକ୍ ଅଛି, sacrifice character।
ନାଇଁ, ତମକୁ ରାଗ ଲାଗୁଛି, କିନ୍ତୁ ଲୋକମାନେ ଗ୍ରହଣ କରୁଛନ୍ତି।
ଆରେ ସେଇ ବା କଥା ବୁଝିପାରେ, ମୁଁ ବି ଦର୍ଶକ ହିସାବରେ କହୁଛି, ମାନେ ସେ କ୍ୟାରେକ୍ଟରକୁ ମୁଁ ପସନ୍ଦ କରେ।
ଚରିତ୍ର।
ହଁ।
ମୁଁ ରାଗୁଛି ବୋଲି ସେମାନେ ଭଲ ପାଉଛନ୍ତି।
ବାସ୍, ଡେଭିଲ କ୍ୟାରେକ୍ଟରକୁ ଆମେ ଭଲ ଲାଗୁନି ଏମିତି କ୍ୟାରେକ୍ଟର।
ମାନେ 4 ଦିନ କାନ୍ଦୁଛି ନା, 4 ଦିନ କାନ୍ଦିବି, ତାପରେ ରାଗୁଛି। ଲୋକ ଟିକେ ଭାବୁଛନ୍ତି ଯେ ଇଏ କ'ଣ, ମାନେ 4 ଦିନ ବାହାରିଲେ କାନ୍ଦିଲେ, ଆଜି କ'ଣ ଗୋଟେ ଅଲଗା, ମାନେ ସେଇଟା ତ ମଜା।
କନ୍ଦେଇବ ଆଉ।
ତମେ ପଶ୍ଚିମ ଓଡ଼ିଶାକୁ ଆସିଲଣି, ଆଉ ଯୋଉ ଜାଗାରେ ଅଛ, ଏଇ ଅଞ୍ଚଳର ଗୋଟେ ପ୍ରସିଦ୍ଧ ଖାଦ୍ୟ, ଦେଶୀ ଖାଦ୍ୟ, ତା ନାଁ ହେଉଛି ଲେଥା। ଲେଥା ଖାଇଛ?
ନାଇଁ, ମୁଁ ଜାଣିନି।
4 ଦିନ ଭିତରେ ତମେ ଲେଥା ଖାଇନ? ତେଣୁ ମୁଁ ଆଜି ଆମ ଭଣଜାକୁ କହିବି ତମକୁ ଟିକେ ଲେଥା ଦେବେ, ଲେଥା ଖାଇବ, ଠିକ୍ ଅଛି? ଲେଥା ଟିକେ ଟେଷ୍ଟ କରିବ, କେମିତି ଲାଗିଲା ମୋତେ ରାତିରେ ଗ୍ରୀନ୍ ରୁମ୍ ଗଲା ପରେ କହିବ।
ଭାଇ ତ ଆସିଲା ପାଖରୁ କହୁଛନ୍ତି, ତମର ଯାହା ଦରକାର ଭାଉଜ କହିବ। ସକାଳୁ ଦେଇଥିଲେ ପକୁଡ଼ି, ଉପମା, କ'ଣ ଖାଇବ ତମେ?
4 ଦିନ ଭିତରେ ଯେତିକି ଖାଦ୍ୟ ଖାଇଛ, ତମର ଫେଭରାଇଟ୍ କ'ଣ ଥିଲା?
ଫେଭରାଇଟ୍ ଥିଲା, ଆଜି ଦେଇଥିଲେ ଲଙ୍କା ଚଟଣି କରିକି।
ହଁ, ଲଙ୍କା ଚଟଣି ମାନେ ରାଗ ଥିଲା ନା ରାଗ ନଥିଲା?
ରାଗ ମୁଁ ଖାଇପାରିଲିନି, ମତେ ରାଗ ଲାଗିଲା।
ତମେ ରାଗ ଖାଅନି?
ଲଙ୍କା ଧନିଆ ପତ୍ର।
ମୁଁ ଖାଇଛି, ମାନେ ବହୁତ ରାଗ ହେଇଥିଲା।
ଆଚ୍ଛା, ଏଇ ଜାଗା ଟିକେ ବୁଲାବୁଲି, ମାନେ କୋଇଲା ଖଣି ଦେଖିବା ପାଇଁ ତମେ ଟିକେ ଆଟଲିଷ୍ଟ ନାଣ୍ଡୁଲିକି ଡାକିବାର ଥିଲା। ଆମେ ସମସ୍ତେ ମିସ୍ କରୁଛୁ ନା ଏଇ ମାନେ ବାହାରେ ଆମେ ନାଣ୍ଡୁଲିକି ବି ଦେଖିପାରିଥାନ୍ତୁ ସମସ୍ତେ।
ନାଣ୍ଡୁଲି ବା, ମୋ ନାଣ୍ଡୁଲିଟି ଅଛି ବା ବୋଲ ମାମା ଛୋଟ।
ଓ, ଆଉ ଗୋଟେ ନାଣ୍ଡୁଲି ଅଛି।
ଆଉ ଗୋଟେ।
ହଁ, ଆଉ ଗୋଟେ ନାଣ୍ଡୁଲି ଅଛି।
ମତେ ସିନ୍ କରେଇଦେଲେ। ଆଣ୍ଟି ହାଏ।
ଏଇ।
ମୁଁ କହିଲି ମୁଁ ଟିକେ ମୋର
ହଁ କି ଯାଇଥିଲେ କି?
ହଁ।
ହଁ, ମୁଁ ଇମୋସନ ସିନ୍।
ଓହୋ, ଇଏ ଆଗରେ ବସିଥିଲା ନା?
ହଁ।
ହେଲା।
ହଁ, ଠିକ ଲକ୍ଷ୍ୟ କରିଛି।
ସେ ଆଣ୍ଟି ବୋଲି ଡାକିଛନ୍ତି ଛୋଟ ଛୁଆ ମାନେ।
ମୁଁ ଟିକେ ମୁହଁଟାକୁ ଏମିତି କରିଦେଲି, କାରଣ ଇମୋସନ ସିନ୍ ନା। ତାପରେ ତାକୁ ମୁଁ ମାନେ ମାଇଣ୍ଡ କଲି, ମାନେ ନାଇଁ, ସିଏ ମୋତେ ହାଇ କଲେ, ମଝିରେ ବି ମୋତେ ଟିକେ ଇଏ କରିବାର ଅଛି। ମୋ ନାଚ ସମୟରେ ମୁଁ ଟିକେ ଅନେକ ହସିଦେଲି।
ଏ ଆସିଗଲା ନାଣ୍ଡୁଲି।
ଆସିଲା ନାଣ୍ଡୁଲି, ଛୋଟ ନାଣ୍ଡୁଲି। ହଁ।
ନାଣ୍ଡୁଲି?
ହଁ, ନାଣ୍ଡୁଲି, ହାଇ କରିଦିଅ, ଟିକେ ହାଇ କରିଦିଅ।
ହାଏ।
ହାଏ। ତମ ନାଁ କ'ଣ?
ମିତ୍ୟା।
ଠିକ ଅଛି, ବଢିଆ। ତ ସିଏ କହୁଛନ୍ତି ତମେ ତାଙ୍କ ଝିଅ ନାଣ୍ଡୁଲି। ଚଳିବ? ହଁ, କହୁଛି, ସେ କହୁଛି ହଁ, ଚଳିବ। ଆଉ ତାଙ୍କ ନାଟକ ଦେଖିଛ? ଯାତ୍ରା ଦେଖିଛ? ଯାତ୍ରା ଅପେରା ଦେଖିଛ? ହଁ, ତାଙ୍କ ନାଚ ଭଲ ଲାଗିଲା? କ'ଣ ଭଲ ଲାଗିଲା ତାଙ୍କର?
ବହୁତ।
ଭଲ ଲାଗିଲା?
ପରେ ଦେଖିଲ, ଏ ମା ଲୋ କେମିତି ରାଗିଛନ୍ତି କହୁଛି।
ସେ ବୁଝିପାରିଲ ତ କ'ଣ କହିଲା? ସିଏ କହିବା କଥା ଯେ ସିଏ ତାଙ୍କ ସାଙ୍ଗ ଆକୁ କହିଲେ, ଦେଖ ସେ କେମିତି ରାଗୁଛନ୍ତି, ମାନେ ଅଭିନୟ ମାଧ୍ୟମରେ ଯୋଉ ଅଭିନୟ କରୁଛନ୍ତି ନା।
ରାଗିକି ତଳକୁ ଦେଖିଲେ ସେ ଯେ ମା ଲୋ କେମିତି ଲାଗିଛନ୍ତି କହୁଛି।
ସମ୍ବଲପୁର ଲାଙ୍ଗୁଏଜ ଆମେ ବହୁତ
ସେ କହିଲେ, ଆଣ୍ଟି, ଖାଲି ଆମେ ତମକୁ ଦେଖୁଛୁ। ହେଲା, ଖାଲି ତମକୁ ଦେଖୁ। ମୋ ସାଙ୍ଗ ଯେତେବେଳେ ଆସି, ମୋ ଆଣ୍ଟି ଆସିଲେ, ମୋ ଆଣ୍ଟି ଆସିଲେ।
ସେମାନେ ତମକୁ ପଚାରୁନାହାନ୍ତି ଆଗରୁ, ଆଜି ଆକ୍ଟିଂ ଯିବା ପୂର୍ବରୁ ନା ଆଣ୍ଟି, ଆଜି ତମର କ'ଣ ଅଭିନୟ ଅଛି?
ହଁ, ମାନେ ସେ ନାଟକ ଦେଖିକି କହୁଛନ୍ତି, ଆଣ୍ଟି, ତମର କାଲି କ'ଣ ଥିଲା କନି, କ'ଣ ନାଁଟା ଥିଲା?
ଓ ନା, ଚରିତ୍ର ନାଁ ମନେ ପକାଇବା ପାଇଁ ଚେଷ୍ଟା ତମର ଚାରୋଟି ନାଟକରେ କ'ଣ କ'ଣ ନାଁ ରହିଛି ଚରିତ୍ର?
ହଁ, ଛୋଟ ପିଲା ନା, ମନେ ରଖିବା।
ଶେଷ ଫଗୁଣ ନାଟକର ତମ ଚରିତ୍ର ନାଁ କ'ଣ?
ଏଇଟା ହେଉଛି ତାନିଆ।
ତାନିଆ, ଠିକ ଅଛି। ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ଚରିତ୍ର ନାଁ କ'ଣ?
ସେଟା ହେଉଛି ମୋର ହେଉଛି ଆଇନା।
ନା, ଆଇନା, right.
ଆଇନା। ଆଇନା।
ନାଟକ ଜଗା ଧରିଛି ଜୀବନ ପକା, ଚରିତ୍ର ନାଁ କ'ଣ?
ତାର ମୋର ସେଥିରେ ଦୁଇଟା ନାଁ ମୋର। ଗୋଟେ ଘରେ ଡାକୁଛନ୍ତି ସୋନି, ମାନେ ବାହାରେ ଏମାନେ ସବୁ ଡାକୁଛନ୍ତି ସଲୋନି।
ସଲୋନି।
ଡବଲ ନା।
ସଲୋନି, ସୋନି।
କୋଉ ନାଟକରେ ଅଛି କାହାର ଡବଲ ନା? ମୋର ଡବଲ ନା ସୋନି, ସଲୋନି।
ନା। ମାନେ ନିକ୍ ନେମ୍ ହଉଛି ସୋନି ଆଉ ସଲୋନି ହଉଛି ସମସ୍ତେ ଡାକନ୍ତି ସାଙ୍ଗସାଥି ଭଲ ମନ୍ଦ।
ସବୁ ଡାକୁଛନ୍ତି। ମୋ ଭାଇ, ବାପା, ଭାଉଜ ଏମାନେ ଡାକୁଛନ୍ତି ସୋନି।
ଆଉ ସେଇ ଗୋଟିଏ ଭୁଲ ପାଇଲେ?
ମିଠି।
ମିଠି। ଆଉ ଆମର ନାଟକ କ'ଣ କଣ୍ଟିନ୍ୟୁ ଅଛି? କିଏ ପଇସା ବାକି ତ ସେଥିରେ ମ୍ୟାଡ଼ାମ ପୁରା ରାତିରେ ବିଶ୍ରାମ।
ନାଇଁ, ନାଇଁ, ସେଥିରେ ନାଇଁ ମୋର।
ମ୍ୟାଡ଼ାମ ବିଶ୍ରାମ।
ମିତ ନାଟକରେ ଅଛି ମଧୁ।
ମଧୁ, ମିଠା।
ସବୁଥିରେ ନାଁ ସବୁ ମୋର ମିଠା ମିଠା ନାଁ।
ମିଠା ମିଠା, ମଧୁ ମିଷ୍ଟି ସେମ୍ ସେମ୍।
ମିଠି, ମିଠି।
ମିଠି ଆଉ ମିଠି ମଧୁ ହେଲାନି।
ଆଇନା। ଆଇନାଟା କେତେ ୟୁନିକ୍ ନା?
ୟୁନିକ୍।
ଯେତେ ନାଟକ ଦେଖିଛ, ଆଇନା ଆଇନା ଶବ୍ଦ ଶୁଣିଛ କେବେ?
ଆଚ୍ଛା।
ମୋର ଗୀତ ଅଛି, ମୋ ଆଇନା ଆଖିରେ ତୁ ମୋ ଆଇନା।
ଆଇନା କେବେ ମିଛ କହେ।
ଆଚ୍ଛା, ପୂଜା ମ୍ୟାଡ଼ାମ, ହଁ।
ଆଇନା ସ୍ତ୍ରୀ ନା।
ଆଚ୍ଛା, ହଁ, ନାଇଁ, ପୂଜା ମ୍ୟାଡ଼ାମଙ୍କର ଡ୍ୟାନ୍ସ ମୋତେ ଭଲ ଲାଗୁଛି। ଏଇ ବର୍ଷର ନୂଆ ଡ୍ୟାନ୍ସ ଯୋଉ ଆମର ଜଗା ବହୁତ ବଢ଼ିଆ।
ଦିଟା ଆମର ମତେ ଦିଟା ଲଭ୍ ସିନ୍ ଅଛି।
ଆଉ ମୋ ଚ୍ୟାନେଲରେ ମଧ୍ୟ ଭାଇରାଲ ବି ଜିତୁ ଭାଇଙ୍କ ସହିତ ଅଛି ଯେତେବେଳେ ହଁ, ଡ୍ୟାନ୍ସ ମଧ୍ୟ ଅଛି ଜିତୁ ଭାଇଙ୍କ ସହିତ।
ତାଙ୍କର ସାଙ୍ଗରେ ତ ମୋର ଦିଟା ଯାକ।
ଆଉ ହିରୋ ହିରୋଇନ ତ ଯୋଡ଼ି ଟୋଟାଲ ଜିତୁ ପୂଜା, ଆମ ରୁଦ୍ର ପୂଜା ଯୋଡ଼ି ଥିଲା, ବର୍ତ୍ତମାନ ଜିତୁ ପୂଜା ଯୋଡ଼ି। ଆଉ ଯୋଡ଼ି ଆଉ କିଛି ଦିନ ପରେ ସିଦ୍ଧର ପୂଜା ହେଇଯିବ, କାରଣ ଗୋଟେ ନାଟକ।
ମୋର ତ ଅଛି ଆରମ୍ଭରୁ ଅଛି। ଦୈତାରୀ ପଣ୍ଡା ବାହା ହେଉଛି, ଆରମ୍ଭରୁ ମୋର ଅଛି, ମୋର ହିରୋଇନ୍ ଲଭ୍ ସଙ୍ଗ।
ନାଇଁ, ବହୁତ ସାରା ନାଇଁ, ବର୍ତ୍ତମାନ ପୂଜା ମ୍ୟାଡ଼ାମ ଚର୍ଚ୍ଚାକୁ, ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ନାଟକ ସେଇ ଗୋଟିଏ ଭୁଲ ପାଇଁ ନାଟକ ପରେ ବହୁତ ଚର୍ଚ୍ଚାକୁ, କାରଣ ସେଥିରେ ସାକ୍ରିଫାଇସ୍ କ୍ୟାରେକ୍ଟର, ମାଡ଼ ପ୍ରବଳ ଖାଉଛନ୍ତି, ନିର୍ଧୁମ ମାଡ଼ ଖାଉଛନ୍ତି, ଦୁଃଖ ଲାଗୁଛି।
ଏମିତି ମାଇଲେ ତ ପୁରା ଗୋଡ଼ ଫୋଡ଼ ଛୋଟା କରିଦେଲେ ସେ ଜାଗାରେ, ଯୋଉ ଆଗଲପୁର ଯାଇଥିଲେ ନାଇଁ କି?
ହଁ, ଆଗଲପୁରରେ ଯୋଉ ଆମର ଚେୟାର ମାଡ଼ ହେଇଥିଲା, ଯୋଉଟା ବୋତଲ ମାଡ଼, ଚେୟାର ମାଡ଼, ପାଣି ବୋତଲ ମାଡ଼।
ଚାଲି ମୁଁ ଜାଣିଛ ନା, ଡରିକି ଅଧା ବାଟ ପଳେଇ ଆସିଥିଲି। ଯୋଉ ମୁଁ କହିଲି ଆଉ ଯିବିନି, ଡରି ଯାଇଥିଲି ପୁରା। ତାପରେ ରତିଆ ଡାକିଲେ, ପୂଜା ଆସେ ଆସେ ଆସେ।
ମାନେ ପେଣ୍ଡାଲ ଛାଡ଼ିକି ତମେ ପଳେଇ ଯାଉଥିଲ?
ସେତେବେଳେ ଛାଟିଦେଲେ।
ଅତିରିକ୍ତ ମାଡ଼ ହେଲା।
ସିଆଡ଼େ ପଳେଇ ଯାଇଛି, ମୁଁ କହିଲି ଆଉ ଯିବିନି, ଡରିଗଲି ପୁରା।
ସେଇ ଗୋଟିଏ ଭୁଲ ପାଇଁ ନା। ଶେଷ ଫଗୁଣକୁ ଶେଷ ଶ୍ରାବଣ ନାଟକରେ କେବେ କିଏ ଆଟାକ୍ କରିବା ପାଇଁ ଚେଷ୍ଟା କରିନି, ଗାଳି କରିନାହାନ୍ତି, ଶୋଧିନାହାନ୍ତି?
ହଁ, ଗାଳି କରନ୍ତି, କାହିଁକିନା ସେ ନାଟକଟା ଆମର ଟିକେ ଏତେ ଭାଇରାଲ ହେଇପାରିଲାନି କୋଉଠି ବେଶୀ ତ ହଉଛି।
ବେଶୀ ପ୍ଲେ ହେଇପାରୁନି। ତାପରେ ତାର ମେନ୍ ଥିଙ୍ଗ, ତା ପଛର ବଡ଼ କାରଣ ହେଉଛି କ'ଣ ନା କରୋନା ଆସିଲା। କରୋନା 2 ବର୍ଷ ଭିତରେ ଆମେ ସେ ନାଟକ 2 ବର୍ଷ ଚାଲିଗଲା। ତାପରେ କୋଣାର୍କ ହିଟ୍ ନାଟକ ମିଳିଗଲା।
ତାପରେ ମିଳିବ ଯେତେବେଳେ
ଟ୍ରେଣ୍ଡ ନାଟକ ଯେତେବେଳେ ମିଳିଗଲା।
ସେଇ ଗୋଟେ ଭୁଲ ପାଇଁ ନାଟକ ପଳେଇ ଆସିଲା, ହଁ।
ହଁ।
ତାପରେ ବର୍ତ୍ତମାନ ଦୁଇଟି ନାଟକ ହିଟ୍ ନାଟକ, ତ ତିନୋଟି ନାଟକ।
ନାଟକ ଗୋଟେ ଭଲ ଲାଗେ ସେ ନାଟକଟା, ପୁରା ସିନ୍ ବାଇ ସିନ୍ ଥାଏ ନା, ବହୁତ ସ୍ପିଡ ବି ଥାଏ ସିନ୍ ନା କି?
ଶେଷ ଫଗୁଣକୁ ଶେଷ
ଆମେ ଶେଷ ଫଗୁଣୁ ଶେଷ ଶ୍ରାବଣ ଶେଷ ଦିନ କରୁ। ଦର୍ଶକ କହନ୍ତି, ଭାଇ, ଏଇଟା କାହିଁ ପ୍ରଥମ ଦିନ କଲନି?
ଆର ଜାଗାରେ କହିଲେ ଏଇଟା କହିଲା ମଝିରେ କଲନି। ଆମେ ତାଙ୍କ କମିଟି।
ସବୁ ନାଟକ ଭଲ। ଆମକୁ କୋଉ ଦିନ କୋଉ ନାଟକ ହଉଛି ସେମିତି କିଛି ଗୋଟେ ମାନେ ନଥାଏ, ନିର୍ଦ୍ଦିଷ୍ଟ ନଥାଏ।
ସେଟା ଟିକେ ଆମର ଡାଉନ ରହିଗଲା କରୋନା ପାଇଁ, କରୋନା ବେଳେ ହେଇଥିଲା ବୋଲି ଟିକେ।
ସେଇ ତ 2 ବର୍ଷ ଆମେ ପଳେଇଗଲେ ନା, 2019 20, 20 21ର ପୁରା ଲମ୍ବା ଦିନ ଆମର ପଳେଇଗଲା।
ତାପରେ ବି ଆମର ଭଲ ଭଲ ନାଟକ ଆହୁରି ପଡ଼ିଗଲା। ଆଉ ଯୋଉଠି ବି ହଉଛି ଲୋକ ବହୁତ ପ୍ରଶଂସା।
ଯୋଉଥିପାଇଁ କି ପାଳି ହିଁ
ଟୋଟାଲ ଲୋକ ଉଠୁନାହାନ୍ତି, ଉଠୁଛନ୍ତି ସେ ନାଟକରେ?
ସ୍ପିଡ।
ନାଟକ ସରିଯିବନି, ଲୋକ ବସିଥିବେ।
ସବୁଠୁ ହଁ, କୋରିଓଗ୍ରାଫି ଯୋଉ ସ୍ପିଡ ଥାଏ ଆଉ ପ୍ରତି ସିନ୍ରେ ସିକ୍ୱେନ୍ସ, ପ୍ରତି ସିନ୍ରେ।
ସେ ନାଟକର ଗୋଟେ theme ଅଛି। ଆଉ ଯାହାର ଯୋଉ ଚରିତ୍ର ସବୁ ଅଛି, ସମସ୍ତଙ୍କର କାମ ଅଛି।
ଆଉ କିଶୋର ସାର୍ ଏମିତି ସୁନ୍ଦର କି ତାକୁ ସଜେଇଛନ୍ତି, କିଶୋର ଖଣ୍ଡୁଆଳ ସାର୍, ଆଉ ବଢ଼ିଆ ହେଇଛି। ସିନ୍ ବାଇ ସଟିଂ ସିନ୍ ବାଇ ସିନ୍ର ସଟିଂ ବି ବହୁତ ସୁନ୍ଦର ଅଛି।
ହଁ, ନା, ଲେଖା ମଧ୍ୟ ଶତରୂପା ମ୍ୟାଡାମଙ୍କର ବହୁତ ଭଲ।
ଦର୍ଶକ ଉଠିକି ଯିବା ପାଇଁ ଟିକେ କଷ୍ଟ ଲାଗିବ।
ମୋତେ ସବୁଠୁ ସେଇ ସିନ୍ ବେଶୀ ଆଟ୍ରାକ୍ଟ ହୁଏ ଯେତେବେଳେ ପୂଜା ମ୍ୟାଡ଼ାମ ଆସନ୍ତି, ମାନେ ବାସର ରାତି ସିନ୍ ଥାଏ, ଇଏ ମଦ ପିଇ ପିଇ ଆସନ୍ତି, ଚିଜ୍ ବଜେ ବସି ବସି ନାଚି ନାଚି ଆସନ୍ତି, ଜିତୁ ଭାଇ ଉପରେ ମଦ ଢାଳି ଦିଅନ୍ତି। ସେ ପୁରା ଏମିତି ଏମିତି, ତାପରେ ସେ ପୁରା ଜୋର ସେ ଗୋଟେ ଶକ୍ତ ଚାପଡ଼ା ମାରିଲା ପରେ ରିଟର୍ନ ରିଭେଞ୍ଜ ସାଙ୍ଗେ ସାଙ୍ଗେ, ମାନେ ଯେମିତି ରିପ୍ଲାଏ ମିଳେ ନା।
ନା, ସେ ରିଟର୍ନଟା କେମିତି ନେବ? ମତେ ମାରିଲା, ମୁଁ ଅଡ଼ିଏନ୍ସକୁ ଅନେଇଲି, ତାପରେ ହସିଲି। ଲୋକ ଜାଣିବେ ଯେ ଇଏକୁ ମାରିଲା, ଇଏ ମାନେ ଗୋଟେ ଫିକିଲ ମାଇଣ୍ଡରେ।
Tolerate କରିଦେବ, ହଁ।
ହଁ, ମୁଁ ଟଲରେଟ୍ କରିବି। ଲୋକ ଯେତେବେଳେ ହସନ୍ତି, ମୁଁ ଯେତେବେଳେ ହସେ, ଲୋକ ଭାବନ୍ତି ଇଏ ଆଉ କିଛି ରିଭେଞ୍ଜ ନବନି। ହସି ହସି ମାରି ପଟାସ କିଣି ମାରିଦେବି।
ବଢା।
ସେଇଟା ତ ଲୋକଙ୍କର ହଉଛି ଆଶ୍ଚର୍ଯ୍ୟ, ଆରେ ହସିଲା ହସିଲା କଣ ମାରିଲା?
ଚିତ୍କାର କରନ୍ତି, ହଁ, ଚିତ୍କାର କରନ୍ତି।
ଆଉ ସେ ହସି ହସି ମାରିବା।
ଆଉ ଯୋଉ ରାଗିକି ସଡନଲି ସେ ମାରିଲା, ମୁଁ ରାଗିଛି, ମୁଁ ତାକୁ ମାରିବି, ଲୋକ ଜାଣିବେ, ରାଗିଗଲେ ଲୋକ ଜାଣିବେ ଇଏ ଯାଇକି ମାରିବ ବୋଲି। ମୁଁ ହସି ହସି ମାନେ ଏଇଟା ମାରିଲେ ଏଇପଟୁ ମାର।
ମାନେ ତାଙ୍କ ଆକ୍ସନ ପରେ ପୂଜା ମ୍ୟାଡ଼ାମଙ୍କ ରିଏକ୍ସନ ଟିକେ ସମୟ ଫାଙ୍କା ନେଲା ପରେ।
ମାନେ ସଡନଲି ଲୋକ ଜାଣିପାରିବେ ଯେ ଇଏ ହସୁଛି ମାନେ ଇଏ ମାରିବନି। ସେ ହସର ମାଡ଼, ଲୋକ ପୁରା କନଫ୍ୟୁଜ।
ତ ପୂଜା ମ୍ୟାଡ଼ାମଙ୍କର କୋଉ ଅଭିନୟ ତ ଚରିତ୍ର ନାଁ କହିଲେ, ଆଉ ଯେଉଁ ପାଞ୍ଚଟି ଚରିତ୍ର ଭିତରୁ କୋଉ ନାଁଟି ଆପଣଙ୍କୁ ମନପସନ୍ଦ, କୋଉ ନାଁଟି ଭଲ ଲାଗିଲା ଆପଣ କହିବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆସିବି ପୂଜା ମ୍ୟାଡ଼ାମଙ୍କ ବିଷୟରେ ମଧ୍ୟ କହିବି, ସେ କୋଉ ଚରିତ୍ର, ଆଉ ତାଙ୍କୁ ରିପ୍ଲାଏ ମଧ୍ୟ ଦେବି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଏମିତି ମଜାମସ୍ତି କର, ଖୁବ୍ ଶୀଘ୍ର ତମେ ସୁସ୍ଥ ହେଇଯାଅ, ଯାହା ବି ହଉ ବିନ୍ଦାସ ଆଉ ସୁନ୍ଦର ଅଭିନୟ କରି ନିଖୁଣ ଅଭିନୟ ମାଧ୍ୟମରେ ମିଆଁ ଆଉ କ'ଣ ସେ ଚରିତ୍ର ନା ମ୍ୟାଡ଼ାମଙ୍କର?
ସଲୋନି।
ସଲୋନି, ସଲୋନି ଆଉ ମିଆଁଙ୍କ ଯୋଡ଼ି ରାତି ସାରା ଗୋଡ଼େଇ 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 ଥେଇ ଯାଉଛନ୍ତି, କିଛି ପାଉନାହାନ୍ତି।
ରାତି ସାରା ଗୋଡ଼େଇଛନ୍ତି ମୋ ପଛରେ। ଲାଷ୍ଟକୁ ମରି ଯାଉଛନ୍ତି।
ଲାଷ୍ଟ ଅଖାରେ ପୁରେଇକି ମୋତେ ମାରୁଛନ୍ତି।
ମାନେ ମୁଁ ଯେତେବେଳେ ବାହାରିବି, ମୋ ପଛରେ ଗୋଡ଼େଇଥିବେ, ମୁନା ଇଏ ଗଲା କୁଆଡ଼େ ହାଟିକି ଗଲା।
ମୁନା ତାର ଭାଇ।
ମୁନା ଭାଇ?
ଭାଇ ନୁହଁ।
ପୁତୁରା, ପୁତୁରା, ପୁତୁରା।
ପୁତୁରା।
ହଁ।
ମାନେ ମୋ ଭାଇଙ୍କର
ରାତି ସାରା ଜଗି ଜଗି ଶେଷରେ ଅଖାରେ ମୃତ୍ୟୁ।
ମାନେ ସିଏ ଯୁଆଡ଼େ ସିଏ ମୋ ପଛରେ ଗୋଡ଼େଇ, ସିଏ ଯୁଆଡ଼େ ଇଏ ତାଙ୍କ ପଛେ ପଛେ ସିଆଡ଼େ।
ଅଖାରେ ମୃତ୍ୟୁ।
ଏ ଭାଇ, ମୋ
ସୁନ୍ଦରୀ ପଛରେ ଗୋଡେଇ ଗୋଡେଇ ତମର କିଛି ଲାଭ ହେଲାନି।
ମୃତ୍ୟୁ ହିଁ ସାର।
ନାଇଁ, ମାଛ ପଛରେ ମିଆଁ ମିଆଁ ହେଇକି ମାଛ ଖାଇପାରୁନି, ମୃତ୍ୟୁ।
ଲାଷ୍ଟରେ ତମେ ହିରୋଇନ ମାଛ।
ଇଏ ଡାଇଲଗ କହିବେ କ'ଣ, ତମ ଆଜିଠୁ ତମକୁ ଅଙ୍କଲ କହିଛନ୍ତି କଲେଜ ଯାଇପାରିବନି।
ତମେ ଆଜିଠାରୁ କୁଆଡ଼େ ଯାଇପାରିବନି। ଅଙ୍କଲ ମତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ଆଜିଠାରୁ ତମର କଲେଜ ଯିବା ବନ୍ଦ।
ମୋ କଲେଜ ବନ୍ଦ କରିବାକୁ ତମେ କିଏ? ନିଜେ ତ ଗୋଟେ ଗଜ ମୂର୍ଖ, ଏଜୁକେସନର ଭ୍ୟାଲୁ ତମେ କ'ଣ ବୁଝିବ?
ଏସବୁ ଥିଲା ଆକ୍ସନ ରିଆକ୍ସନ। ଠିକ ଅଛି, ଧନ୍ୟବାଦ। ଆଜି ଦେଖା ସାକ୍ଷାତ ମଧ୍ୟ ପୂଜା ମ୍ୟାଡ଼ାମଙ୍କ ସହ ମଧ୍ୟ ହେଲା, ଆମେ ଢେର ସାରା କଥା ମଧ୍ୟ ହେଲୁ। ଆଉ ଆମ ସହିତ ଟ୍ୟାଲେଣ୍ଟେଡ୍ ଯିଏକି ସିଙ୍ଗର ଅଛନ୍ତି ଓମ୍ କୁମାର ମଧ୍ୟ ଆଉ ଶ୍ରୀଧର ଭାଇ। ଆଉ ବହୁତ ଖୁସି ଲାଗୁଛି ଆମର ଭାଇଚାରା, ଆମର ବଣ୍ଡିଙ୍ଗ, ଆମ କଳାକାରଙ୍କର ଏଇ ଯେଉଁ କନଭରସେସନ, ଭାବ ଆଦାନ ପ୍ରଦାନ ସହିତ ମଜାମସ୍ତି।
ଗୋଟେ ନାଁ ଛାଡ଼ିଦେଲ।
କ'ଣ ନା?
କୋରିଓଗ୍ରାଫର କାଳିଆ ସାର୍।
ସିଏ ତ ବର୍ତ୍ତମାନ ସେ ଅଲରେଡ଼ି ଆମର ଇଣ୍ଟ୍ରୋଡକ୍ସନ୍ ସମୟରେ ସେ ଅଲରେଡ଼ି ନିଜର ପରିଚୟ ଦେଇସାରିଛନ୍ତି, ତ ତାଙ୍କ ଡେଜିଗ୍ନେସନ୍ ଆମେ ସେୟାର କରିବା କିଛି ରିକ୍ୱାରମେଣ୍ଟ ନାହିଁ। ଠିକ୍ ଅଛି, ତ କଣ୍ଟିନ୍ୟୁ କରନ୍ତୁ, ତାଙ୍କ ଫ୍ୟାମିଲିକୁ ପୁରା ମିଟ୍ କରିବା, କେମିତି ରହୁଛି ଆଜିର ମଜା ମସ୍ତି, ଖାଇବା ପିଇବା, ପଶ୍ଚିମ ଓଡ଼ିଶାର ଟ୍ରାଡିସନ୍ କେମିତି ରହୁଛି, ସଂସ୍କୃତି ପରମ୍ପରା ଏ ଆପଣ ଦେଖନ୍ତୁ।
ଭାଇନି
ଠାକୁର ଘର, ଶ୍ରୀ ଜଗନ୍ନାଥ ଦେଖନ୍ତୁ ଅଛନ୍ତି, ଆଉ ଠାକୁର ଘରେ ସବୁ ଦେବାଦେବୀ ପୂଜା ପାଉଛନ୍ତି। ହେଉଛି ଠାକୁର ଘର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବଢ଼ିଆ, ଭଲ, ବହୁତ ଭଲ ଅଛି।
ଭଲ ଅଛନ୍ତି ନା? ଆଉ ଆପଣଙ୍କ ଗାଁରେ ଯାତ୍ରା ପରିବେଷଣ କରୁଛି କୋଣାର୍କ ଗଣନାଟ୍ୟ, ନାଟକ ଦେଖିବା ପାଇଁ ଯାଉଛନ୍ତି?
ହଁ, ଡେଲି ପ୍ରତିଦିନ ଯାଉ ମୁଁ।
ପ୍ରତିଦିନ ଯାଉଛନ୍ତି? କେମିତି ଲାଗୁଛି?
ବହୁତ ଭଲ।
ସଙ୍ଗୀତ, ନୃତ୍ୟ, ନାଟକ ସବୁ ଦେଖୁଛନ୍ତି?
ସବୁ ଦେଖୁଛି ମୁଁ।
ନାଟକରୁ କିଛି ଶିଖିବାକୁ ସମାଜ ପାଇଁ ମିଳେ?
ହଁ, ବହୁତ ବହୁତ ମିଳେ।
ବହୁତ।
ହଁ।
ନାଟକ ଦେଖିକି ପରିବାରର କିଛି ସଦସ୍ୟମାନେ ସୁଧୁରି ଯାଆନ୍ତି?
ହଁ, ସେ ଦେଖିଲେ ବହୁତ ସୁଧୁରି ଯାଆନ୍ତି।
ଆଜ୍ଞା।
ହଁ, ବହୁତ ଆଉ ଭଲ ଭଲ କଥାବାର୍ତ୍ତା ହେଉଛି ସେଠି।
ଆଚ୍ଛା।
ହଁ, ବହୁତ ବହୁତ ଶିକ୍ଷା ଗୁଡ଼ାକ ବହୁତ ଅଛି।
ଆଜ୍ଞା।
ହଁ, ବହୁତ ଶିକ୍ଷା ଗୁଡ଼ାକ ବହୁତ। ଆପଣଙ୍କ ନାଟକ ଦେଖି ମୁଁ ଭାରି ଖୁସି।
ବହୁତ ଖୁସି।
ବହୁତ ଖୁସି।
ଯାଉ, ଧନ୍ୟବାଦ। ଆପଣଙ୍କ ବୟସ କେତେ ବର୍ତ୍ତମାନ?
ମୁଁ 76।
76?
ହଁ।
ଆପଣ କ'ଣ କରୁଥିଲେ?
ମୁଁ ଆଗରେ କାର୍ପେଣ୍ଟର ଥିଲି। ହଁ, କାର୍ପେଣ୍ଟର ସବୁ କାମ ଧାମ ଆଗେ କରୁଥିଲି। ଆଉ ମୋ ଶିଷ୍ୟ ଗୁଡ଼ାକ ବହୁତ ଅଛନ୍ତି।
ଆଚ୍ଛା, ଆପଣ ପୁଅ ଝିଅ?
ମୋ ପୁଅ ଚାରିଟି ଝିଅ, ଦୁଇଟି ପୁଅ।
ଆଚ୍ଛା, ହଁ।
ଅଲେଖ, ନିରାକାର, ଉମା, ମହିମା, ସୁରମା, ସୁଷମା।
ନାଁ ଗୁଡ଼ାକ ଦେଖୁଛୁ କମ୍ବିନେସନ। ନିରାକାର ବାବୁଙ୍କ ବାପା ବହୁତ ଖୁସି, ଯାଉ ସେ ନାଟକରେ ପୁରା ଏନ୍ଜୟ କରୁଛନ୍ତି। ସବୁଦିନ ନାଟକ ଯାଉଛନ୍ତି ପୁରା
ହଁ, ଯାଉଛନ୍ତି, ଭଲ ଲାଗୁଛି, ଦେଖୁଛୁ।
ନିହାତି ଭାବରେ।
ପାଖରେ ହେଉଛି, ବହୁତ ଦିନ ଇଚ୍ଛା ଥିଲା ଆଣିବୁ ବୋଲି ଏଠି ଫାର୍ଷ୍ଟ ଟାଇମ୍ ଆମ ଛତାବରେ ପଡ଼ିଛି।
ହଁ, ନାଇଁ, ପ୍ରଥମ ଥର ଆପଣଙ୍କ ଗାଁକୁ ଆସିଲା ଛତାବର।
ପ୍ରଥମ ଥର ଆଜ୍ଞା ଏଇଟା। କୋଣାର୍କ କହିଲେ ସଭେ ଜାଣନ୍ତି, କୋଣାର୍କ କହିଲେ ସମସ୍ତେ କୋଣାର୍କ, କୋଣାର୍କ କେବେ ଆସିବ, କେବେ ଆସିବ ସମସ୍ତେ କହୁଥାନ୍ତି।
ମାନେ ଅପେକ୍ଷା କରିଥିଲେ ସମସ୍ତେ।
ଅପେକ୍ଷା କରିଥିଲେ ସମସ୍ତେ।
ଜୟ ମା ସମଲେଇ। ମୁଁ ଭାବିଲି ସତରେ ମିଆଉଁ କି, ମୁଁ ଡରିଗଲି। ଏକ୍ଜାକ୍ଟ କଲର। ହଁ, ଭଲ ଅଛନ୍ତି? ଯାତ୍ରା ଦେଖିପାରୁନାହାନ୍ତି ନା? ଅସୁସ୍ଥ ଟିକେ ଅଛନ୍ତି ନାଇଁ?
ହଁ, ତା ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି।
ହଁ, ଯାତ୍ରା ଯାଇପାରୁନାହାନ୍ତି ନା?
ଘରେ ମାନେ ସବୁ
ଠିକ୍ ଅଛି। ଚଲାବୁଲା ସବୁ କରୁଛନ୍ତି, ଟିକେ ଇଏ ଚୌକି ଧରିଲେ ଯିବା ଆସିବା କରୁଛନ୍ତି। ପଡ଼ିକି ମାଡ଼ ହେଇଥିଲା ନା?
ହଁ, ପଡ଼ି ଗୋଡ଼ ଫ୍ରାକ୍ଚର ହେଇଥିଲା, ପୁଣି ଏବେ ଟିକେ ଭଲ ଅଛି।
ଝିଅର ଷ୍ଟଡି ରୁମ୍, ବଡ଼ ଝିଅର ଷ୍ଟଡି ରୁମ୍।
କିଛି ପାଠ ପଢୁନି।
ଜଣା ଅଜଣା। ହଁ, କମ୍ବୁକ୍ 2025। କିଛି ପାଠ ପଢ଼ୁନି, ବଦମାସି କରୁଛି।
ପଢୁଛି, ଟିକେ ବାହାନା ବନେଇ ଦେଉଛି।
ହଁ, ସେଇ ରୁମ୍ରେ ଗୋଟେ rhyme. ହଁ।
Keeping to the left, walk on the road, speed is nothing but and safety is the road. If you want to cross it, wait a while, look at the both side and cross with a smile.
Thank you, wish a very bright career. ଆଗକୁ ମାଡ଼ି ଚାଲ। ଭବିଷ୍ୟତରେ ତମେ କ'ଣ ହବ? ତମର ଲକ୍ଷ୍ୟ କ'ଣ ରହିଛି?
କଲେକ୍ଟର।
କ'ଣ ହେବା ପାଇଁ ଚାହୁଁଛ?
କଲେକ୍ଟର।
ବାପରେ, ଝିଅ କ'ଣ ହବ?
କଲେକ୍ଟର।
କଲେକ୍ଟର।
IAS ପାଇଁ ପ୍ରିପାରେସନ୍। ଠିକ୍ ଅଛି, ଯାହା ବି ହଉ, ଭଗବାନ କରନ୍ତୁ ତମ ଆଶା ପୂରଣ ହୋଇଯାଉ। ଠିକ୍ ଅଛି। ଓମ୍ କୁମାର କେମିତି ଲାଗିଲା ଆଜିର ଆମେ ଯେଉଁ ଘର ଭିଜିଟ୍ କଲେ, ନିରାକାର ବାବୁ ତାଙ୍କ ଘର ଭିଜିଟ୍ କଲେ, ଆଉ ବିଶେଷ କରି ଆଜିର ସ୍ପେଶାଲ ଲଞ୍ଚ କେମିତି କ'ଣ ଥିଲା, କ'ଣ କହିବା ପାଇଁ ଚାହିଁବ?
ଭାଇ।
କେମିତି ଥିଲା ଆଜି ବନ୍ଧୁ ମିଳନ?
बहुत ही बढ़िया था। ମୁଇଁ ସମ୍ବଲପୁରୀ ଥି କହେସି, ବହୁତ ବଢ଼ିଆ ଲାଗଲା। ଆଉ ନିରାକାର ଭାଇ ଗୋଟେ ନିଜର ଲୋକ ବାଗିର ଲାଗଲେ, ଆଉ ଘରର ମାନେ ସମଗ୍ର ସାଙ୍ଗେ ମିଶିଲୁ, ଭଲ ଲାଗଲା। ଖାଇ ପିଇକିରି ଯାଉଛୁ, ଆଉ କାଣା କହେମି?
ନାଇଁ, ଏ ତ ବନ୍ଧୁ ମିଳନ ନା, ଖୁସି ଲାଗେ ଯେତେବେଳେ ଆମେ ତ ଚାରିଆଡ଼େ ଯାତ୍ରା କରୁଛନ୍ତି, କିନ୍ତୁ ସେ ଆମ ପାଖକୁ ଗଲେ, ଆମ ରୁମ୍କୁ ଡାକିକି ମଧ୍ୟ ଆମକୁ ୱେଟ୍ ମଧ୍ୟ କଲେ, ୱେଟ୍ କରିକି ନେଇକି ଆସିଲେ ସାଙ୍ଗରେ, ବହୁତ ଖୁସି ଲାଗିଲା ଆକ୍ଚୁଆଲି। ଆଉ ଯାତ୍ରା ଯେତିକି ଦିନ ବି ଆମେ ହେଇଛି ଯାତ୍ରା, ଯେଉଁ 3-4 ଦିନ ଭିତରେ ମଧ୍ୟ
4-5 ଦିନ ତି ସବୁ ବେଲେ ପଚରାନ୍, ଭାଇ କେନ୍ତା, ଠିକ୍ ଠାକ୍ ଅଛ କି ନା? ସେଇଟା ତ ବଡ଼କା କଥା, ଆଉ କିଛି
କେମିତି ଅଛନ୍ତି ବୋଲି ପଚାରୁଛନ୍ତି, ତା ନିହାତି ଖୁସିର କଥା। ଆଜି ତମେ ମଧ୍ୟ ଆସିଲ, ଆମେ ମଧ୍ୟ ଧନ୍ୟବାଦ ଦେବୁ ଓମ୍ କୁମାର। ଯାହା ହଉ, ଖୁସି ଲାଗେ। ବ୍ୟସ୍ତବହୁଳତା ଭିତରେ, ଏଇ ଜୀବନ କାଳ ଭିତରେ ମଧ୍ୟ ଆମେ ସମସ୍ତଙ୍କୁ ସମୟ ମଧ୍ୟ ଦେବାକୁ ପଡ଼େ। ଏଇ ଭଲ ପାଇବା ସବୁବେଳେ ଥାଉ। ଆମେ ମଧ୍ୟ ନିରାକାର ବାବୁଙ୍କୁ ଧନ୍ୟବାଦ ଦେବା, ଠାକୁରଙ୍କୁ ପ୍ରାର୍ଥନା କରିବା କେମିତି ତାଙ୍କର ପରିବାର ଚଲାପଥ ପୁଷ୍ପବୃଷ୍ଟି ହଉ। ଆଉ ତାଙ୍କ ଝିଅର ଯେଉଁ ଗୋଟେ ବଡ଼ ଡ୍ରିମ୍ ଅଛି, କ'ଣ ହେବ ସେ ଭବିଷ୍ୟତ ଜାଣିଛ? ଝିଅ କ'ଣ ହେବ କହିଦିଅ।
କଲେକ୍ଟର।
IAS।
बढ़िया।
ବହୁତ ଉଚ୍ଚ ଆଶା।
और ऐसे रखना चाहिए।
ନିହାତି ଭାବରେ। ଆଉ ଉଚ୍ଚ ଆଶା ହିଁ ମଣିଷକୁ ସଫଳତାର ବାଟ ଦେଖାଏ, ସଫଳତାର ସ୍ୱାଦ ଚଖାଏ ନିହାତି ଭାବରେ। ଆମ ସହିତ ରୋହିତ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ପାଇଁ ଏଠି ଯାତ୍ରା ସମ୍ଭବ ହୋଇପାରିଛି। ଆଉ ମୁଁ ଆଗରୁ ମଧ୍ୟ ରୋହିତ ଭାଇଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ସେୟାର କରିଥିଲି। ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ ଯାତ୍ରା ମଞ୍ଚସ୍ଥ ହେଉ, ପ୍ରଥମେ ରୋହିତ ଭାଇଙ୍କୁ କଣ୍ଟାକ୍ଟ କରନ୍ତି। ରୋହିତ ଭାଇଙ୍କ ଜରିଆରେ, ତାଙ୍କ ମାଧ୍ୟମରେ ହିଁ ଯାତ୍ରା ପାର୍ଟି କଣ୍ଟାକ୍ଟ କରିହୁଏ। ତେଣୁ ପୁଣି ଥରେ ନୂଆ ଏକ ଭିଡ଼ିଓରେ ରୋହିତ ଭାଇ ମୋ ତରଫରୁ ମୁଁ welcome କରିବି, ମୋ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ।
2-3 ବର୍ଷ ଆଗରୁ କହୁଥିଲେ ଯାତ୍ରା ପାର୍ଟିରେ କର୍ମା କର୍ମା।
ହଁ ହଁ
ମାନେ ହେଇନା ପଡ଼ୁଥିଲେ, ମାନେ ଏଇଥର ମୁଇଁ କହିଲି ତାକୁ ଯେ କୋଣାର୍କ ହେଉଛି କରୁ, ଦେଖୁ ନୂଆ ଫିଲ୍ଡରେ କରୁ, ନାଇଁ କର୍ମା କହିଲି, ଯାହା ଗୋଟେ ସକ୍ସେସ୍ ହେଲା କହୁ।
ରୋହିତ ଭାଇଙ୍କୁ ଧନ୍ୟବାଦ ଦେବୁ, ଆମ ଟିମ୍କୁ ମଧ୍ୟ ବହୁତ ସାରା କ୍ୟାମ୍ପ ପାଇଁ ମଧ୍ୟ ହେଲ୍ପ କରିଛନ୍ତି ରୋହିତ ଭାଇଙ୍କୁ। ଆଉ ଯେଉଁମାନେ ବି ପଶ୍ଚିମ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି ଆଗାମୀ ଭବିଷ୍ୟତରେ ଯାତ୍ରା ପରିବେଷଣ ପାଇଁ, ରୋହିତ ଭାଇଙ୍କ ସହ ସିଧାସଳଖ ଯୋଗାଯୋଗ କରନ୍ତୁ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସପ୍ଲେରେ ବର୍ତ୍ତମାନ ସେୟାର କରିବୁ ରୋହିତ ଭାଇଙ୍କ ଯୋଗାଯୋଗ ନମ୍ବର। ମୁଁ ଟିକେ ନିବେଦନ କରିବି ରୋହିତ ଭାଇ, ଟିକେ କଣ୍ଟାକ୍ଟ ନମ୍ବର ଅଡ଼ିଏନ୍ସମାନଙ୍କୁ ଆଉ ଯେଉଁମାନେ ଯାତ୍ରା କମିଟିମାନଙ୍କୁ ସେୟାର କରନ୍ତୁ।
7894197446, 9078121241।
ଠିକ୍ ଅଛି।
ଦୁଇଟା ନମ୍ବର।
ଏଇ ଦୁଇଟା ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆଉ ମୁଁ ମେନସନ୍ ମଧ୍ୟ ନମ୍ବର କରୁଛି, ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ମେନସନ୍ କରୁଛି। ଆପଣମାନେ ରୋହିତ ଭାଇଙ୍କ ସହ ଯୋଗାଯୋଗ କରନ୍ତୁ। ଯେକୌଣସି ଅନୁଷ୍ଠାନ ଆପଣ ଆପଣଙ୍କ ଇଚ୍ଛା ମୁତାବକ, ଆପଣଙ୍କ ଚାହିଦା ମୁତାବକ ଅନୁଷ୍ଠାନକୁ ଆପଣ ଡିମାଣ୍ଡ କରୁଛନ୍ତି, ରୋହିତ ଭାଇ ଆପଣଙ୍କ ପାଇଁ ଏତିକି ହେଲ୍ପ କରିପାରିବେ। ଶ୍ରୀଧର ଭାଇ, କ'ଣ କହିବା ପାଇଁ ଚାହିଁବ? ଆମ ଗହଳିରେ ରୋହିତ ଭାଇ ମଧ୍ୟ ଅଛନ୍ତି, ଓମ୍ କୁମାର ଅଛନ୍ତି, କେମିତି ଲାଗୁଛି ମାହୋଲ?
ମୁଁ ରୋହିତ ବାବୁଙ୍କ ନାଁଟା ଶୁଣିଥିଲି, ଦେଖିଲି ଆଖି ଆଗରେ, ଆଉ ପୁଣି ପାଖରେ ବସିଛି, ଆଉ କ'ଣ କହିବି?
ପୁରା ଜେଣ୍ଟଲମ୍ୟାନ୍। କାଳିଆ ସାର୍, କ'ଣ କହିବ? ରୋହିତ ଭାଇ ଅଛନ୍ତି ଆମ ସହିତ, ବଡ଼ ଭାଇ ଆମର।
ଭାଇ ତ ଆମର ସବୁବେଳେ ପାଇଁ ବିନ୍ଦାସ, ଆଉ କୋଣାର୍କ ଟିମ୍ ସହିତ ପୁରା ଆଟାଚ୍। ଆଉ ଭାଇ ବି ଆସିକି ପ୍ରାୟ ଆସି କୁହନ୍ତି, ଆଜି ଏମିତି ଗୀତ ଦେଲେ ଭଲ ହବ, କାଲି ସେମିତି ଗୀତ ଦେଲେ, ଆଉ ବି ହୁଏ ସିଂ।
ମିକ୍ସିଂ, ଭାରି ମିକ୍ସିଂ ଭଲ ଲାଗେ। ଯାହା ହଉ, ନାଇଁ, କୋଣାର୍କ ଟିମ୍ର ସମସ୍ତେ ଖୁସି ରୋହିତ ଭାଇଙ୍କୁ ମଧ୍ୟ ସାଙ୍ଗରେ ପାଇକି।
ପୁରା 15 ବର୍ଷ ହେଲା କୋଣାର୍କ ସହ ସମ୍ପର୍କ।
ଆମେ ତ କୋଣାର୍କ ସହିତ ଏଇ ଯୋଡ଼ି ହେଲୁ ମାତ୍ର 6 ବର୍ଷ ହେଲା। ଆଉ ଖୁସି ଲାଗିଲା, ନକ୍ସାପାଲିରେ ପ୍ରଥମ ଥର ଦେଖା ହେଇଥିଲା ମୋର, ଆମର ନକ୍ସାପାଲି ପାଖାପାଖି ରୋହିତ ଭାଇଙ୍କ। ଇନ୍ଦ୍ରମହଲରୁ ମୋର କଣ୍ଟାକ୍ଟ ଅଛି ରୋହିତ ଭାଇଙ୍କ ସହିତ ବୋଧେ, ଇନ୍ଦ୍ରମହଲ ପାଖାପାଖି।
ସମଲେଇ ଚୁଆଁ ବି।
ସମଲେଇ ଚୁଆଁ, ରାଇଟ୍। ତୁମ ନାଁ କ'ଣ?
ବୁବୁ।
ବୁବୁ, ତମେ କୋଉ ଶ୍ରେଣୀରେ ପାଠ ପଢୁଛ?
ମୁଁ ଡେଭି।
କୋଉ କ୍ଲାସ୍ ତମର?
ମୋର UKG।
UKG।
बदरंग में सतरंगा है ये इश्क रे, जोगी मैं और गंगा है।
बाकी उनका जो सुर है ना, वो सही लग रहा है।
ଜ୍ଞାନ ଅଛି ତ?
हाँ।
ତ ନିହାତି ଭାବରେ ତାଙ୍କୁ ସଙ୍ଗୀତ କ୍ଲାସରେ ପଢ଼ିବା ପାଇଁ ଟ୍ରାଏ କର ନିରାକାର ବାବୁ, ଆଉ ସଙ୍ଗୀତ ସାରେଗାମ। ହଁ।
ଭଲ ଗାଇବା।
नाए मुस्कुराए, छोटी मोटी बात में मुंह फुलाए, तेरी आकर दे मजा कर पास मुझे लाए, नादानिया नादानिया पी पागल करे नादानिया।
ବଢ଼ିଆ ବଢ଼ିଆ, ଚମତ୍କାର ଚମତ୍କାର, ଧନ୍ୟବାଦ। God bless you, may you live long, wish you good luck ବେଟା, ମାଡ଼ି ଚାଲ ବୁବୁ। ହଁ, ଆଚ୍ଛା।
ଏ ମୋତେ ଡାକେ ଡେଡି। ଛୋଟବେଳୁ ଏ ତା ଦିଦି ବି ଅଛି, ଆସି କହନ୍ତି ଏ ବୁବୁ, ଦୁଇ ଜଣ ଡେଡି। ଛୁଆବେଳରୁ ମୋର ସାଙ୍ଗ। ତାପରେ ସେ କିଏ ଘରକୁ ଆସିଲେ, କିଏ ଆସିବେ, ପାପା ଏ ତାକୁ ପଚାରନ୍ତି, ତ ମାମି କୁଆଡ଼େ ଗଲା? मामी तो घर में नहीं है। ओ नहीं, मामी तो घर में है, डैडी यहाँ नहीं रहते हैं। ହଁ, ମାନେ ତାର ପାପା ଆସିବ ମୋତେ ଡେଡି। ହଉ, ଲୋକେସନ୍ ପାଇଲେନି।
ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରକୁ। ଶ୍ରୀଧର ଭାଇ, ଯିବା ଛାତ ଉପରକୁ।
ଏଠି ସେ ମ୍ୟାନେଜର ରହୁଛନ୍ତି ବିଜୟ ଭାଇ। ବିଜୟ ଭାଇ ଏଠି ଏଇଟା ଏଇ ରୁମ୍ରେ ବିଜୟ ଭାଇ ରହୁଛନ୍ତି।
ଖୋଲ ଖୋଲ ଖୋଲ।
ଏଇ।
ଏଇ କବାଟଟା ନା ମୁଁ ଏଇଟା
ଏଇଟା ତିଆରି ହେଉଛି, ପୁରା କମ୍ପ୍ଲିଟ୍ ହେଇନି, ମାନେ ଫର୍ଣ୍ଣିଚର କାମ ହେଇନି, ହେଇଯିବ ଫର୍ଣ୍ଣିଚର କାମ। ଏଇଟା ଗୋଟେ ବାଲକୋନି, ଛୋଟିଆ ବାଲକୋନି ଅଛି।
ବାଲକୋନି ଆଉ।
ତାପରେ ହଲ୍ ପାଇଁ ଗୋଟେ ଲାଟ୍ରିନ୍ ବାଥରୁମ୍ ବି ଅଛି ସାଇଡ଼୍ରେ।
ହଁ, ବାह, ବଢ଼ିଆ।
ଭ୍ୟୁଟା ଭଲ ଲାଗୁଛି ଏଥିରେ।
ଭଲ ଭ୍ୟୁ।
ଭଲ ଭଲ ଦେଖାଯାଉଛି ପୁରା ପାହାଡ଼ଟା। କ୍ୟାମ୍ପିଂ କରୁ ସେ ପାହାଡ଼ ଉପରେ ଆମେ। ନାଇଟ୍ କ୍ୟାମ୍ପିଂ ଚାଲେ।
ସବୁ ବର୍ଷ।
ଠିକ ଅଛି।